ଅତି ଭୟଙ୍କର ରୂପ ନେଇ ଓଡ଼ିଶାର ନିକଟତର ହେଉଛି ସାମୁଦ୍ରିକ ଝଡ଼ ଫୋନି। ସକାଳ 8ଟାରୁ 10ଟା ମଧ୍ୟରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ। ପବନର ବେଗ 170ରୁ 180 କିଲୋମିଟର ରହିବା ସମ୍ଭାବନା। ଫୋନିର ପ୍ରଭାବ ଗୋପାଳପୁରରେ 105 କିଲୋମିଟର ବେଗରେ ବହୁଛି ପବନ, 149 ମିଲିମିଟର ବର୍ଷା। ସେପଟେ ପୁରୀରେ 95, ଭୁବନେଶ୍ୱରରେ 45 ମିଲିମିଟର ବର୍ଷା ରେକର୍ଡ। ଫୋନି ପାଇଁ ତଳିଆ ଅଞ୍ଚଳରୁ ଚାଲିଛି ସ୍ଥାନାନ୍ତରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 10 ଲକ୍ଷଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲକ୍ଷ ଲୋକ ସ୍ଥାନାନ୍ତର। ଏବଂ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ଲାଗି ବ୍ୟାପକ ସତର୍କତା। ଏନ୍ଡିଆର୍ଏଫ୍, ନାଭି, କୋଷ୍ଟଗାର୍ଡ ସହ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ମୁକାବିଲା ପାଇଁ ଅତିରିକ୍ତ 20 ୟୁନିଟ୍ ଏନ୍ଡିଆର୍ଏଫ୍ ମଗାଯାଇଛି।